ନମସ୍କାର, ମୁଁ ଜୀବନ। ଆଜି ତାର ଗୋଟେ ଯେ କଥାଟା କହୁଛି, ତୁମର ମାନେ ଟିକେ କାନ ଡେରିକି ଶୁଣିବ ହେଲା। ସେ କିସ ହେଇଛି ନା, ମୁଁ ତାର କିସ ବେକାର ମେକାର ଲୋକ, କାମ ଧନ୍ଦା କିଛି ନାହିଁ। ସକାଳୁ ତାର ନିଦରୁ ଉଠିନି, ଦାନ୍ତ ଫାନ୍ତ ଘଷିଦେନି, ଦେଇକି ତାର ଭୁଜା ସାଙ୍ଗର ଟମାଟୋ, କାକୁଡ଼ି, ପିଆଜ ଆଉ ଚେନାଚୁର ଗୁଳିଦେନି ଏରକମ ଦେଇକି ବେଲେ ପୁରା ମାରିଦେନି। ମାରିଦେଇକି କିସ କରିବି, କାମ ଧନ୍ଦା ତ କିଛି ନାହିଁ। ମୋବାଇଲଟାକୁ ଧରିକି ପେଟିଗନି ବେଡ୍ ଉପରେ। ତା ଟିକେ ଭାବିନି ଟିକେ ସୋସିଆଲ ମିଡ଼ିଆ ଆଡ଼େ ଘୁରି ଆଇମି। ସେ ଆଫଗାନିସ୍ତାନର କିସ ଆତଙ୍କବାଦୀ ହେଙ୍କା ଆଇଛନ୍ତି, ମୁଁ ଟିକେ ଦେଖିମି ଭାବିନି ନ୍ୟୁଜ୍ ଫ୍ୟୁଜ୍ ହେଙ୍କା। ଆଉ ମୋବାଇଲଟାକୁ ଅନ୍ କରିଦେନି, ଦେଇ ଦେଖିନି। ତା ସେଠିକାର ନ୍ୟୁଜ୍ କିସ ଆସିବ, ତା ଇଏ ଯେ ନ୍ୟୁଜ୍ ଆଇଲା, ମୋ ଦେଖିକି ମୋ ମୁଣ୍ଡ ପୁରା ଟିଣ ହେଇଗଲା। ପ୍ରଥମ ନ୍ୟୁଜ୍ ତାର ଆଇଲା କିସ ନା, ସ୍ୱାମୀ ସ୍ତ୍ରୀ ରହିଥିଲେ ଗୋଟିଏ ଘରେ, ସ୍ୱାମୀ ନିଆଁରେ ଜଳି ପୋଡ଼ି ପାଉଁଶ ହେଇଗଲେ, ସ୍ତ୍ରୀର ହେଲା ନାହିଁ କିଛି। ସେଇ ସମୟରେ ଜଣେ ନ୍ୟୁଜ୍ ରିପୋର୍ଟର ଆଇଛନ୍ତି, ନେବେ ପ୍ରତିକ୍ରିୟା। ସେପଟେ ବସିଛନ୍ତି ଷ୍ଟୁଡିଓ ରୁମ୍ରେ ଜଣେ ଝିଅ, ପୁରା ସୁନ୍ଦର ଝିଅ, ମେକଅପ୍ ଫେକଅପ୍ ନେଇକି କୋଟ୍ ଫୋଟ୍ ପିନ୍ଧିକି ବସିଛନ୍ତି। ସେ ଆକୁ ପଚାରୁଛନ୍ତି କ'ଣ ନା, ହଁ ଦୀପକ, ତମେ ପହଞ୍ଚି ଯାଇଛ ବର୍ତ୍ତମାନ ସେଇ ସ୍ପଟ ଉପରେ ଯେଉଁଠି ସ୍ୱାମୀ ଜଳି ଯାଇଥିଲେ। ଇଏ ତାର 2 ମିନିଟ୍ ଖଣ୍ଡେ ଏମିତି କାନରେ ଦେଇକି ଶୁଣିବ, ଦେଖିବ, ହଁ ଭାଗ୍ୟଲକ୍ଷ୍ମୀ, ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ସେଇ ସ୍ପଟ ଉପରେ। ସେଇଠି ଗୋଟେ କଥା ଆପଣ ଲକ୍ଷ୍ୟ କରିଥିବେ, ଏ ଯେ ଷ୍ଟୁଡିଓରେ ବସିଥିବେ ଝିଅ, ତାଙ୍କ ନାମ ହେଇଥିବ ଭାଗ୍ୟଲକ୍ଷ୍ମୀ, ଶୁଭଲକ୍ଷ୍ମୀ, ଧନଲକ୍ଷ୍ମୀ, ଏମିତି ତା ନାମ ହେଇଥିବ। ମୁଁ ଗୋଟେ କଥା ବୁଝିପାରେନି, ଏଇ ଯୋଉ ଟିଭି ବାଲା ମାନେ ଏଇ ଯୋଉ ଲକ୍ଷ୍ମୀ ନାମ ଥିବା ଝିଅମାନଙ୍କୁ ଖୋଜି ଖୋଜି ଆଣନ୍ତି ନା ତାଙ୍କୁ ଆଣିକି ତାଙ୍କ ନାମ ଚେଞ୍ଜ କରନ୍ତି, ମୁଁ ଗୋଟେ କଥା ବୁଝିପାରେନି। ତାପରେ ଏଠି ଯେ ଆଇଥିବ ଯେ ରିପୋର୍ଟର, ସେ ତାର ପ୍ରତିକ୍ରିୟା ନେବ କାହା ପାଖରୁ ନା ତା ସ୍ତ୍ରୀ ପାଖରୁ। ଯାଇ ପଚାରିବ, କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ, ଆପଣଙ୍କ ସ୍ୱାମୀ କେମିତି ଜଳିଲେ ନିଆଁରେ? ମୁଁ ତାର ସେଇ ଗୋଟେ କଥା ବୁଝିପାରେନି, ତା ସ୍ୱାମୀ ତ ନିଆଁରେ ଜଳିଲା, ଯେରକମ ନିଆଁଟା ଲାଗେ ସେମିତି ଜଳିଲା, ଇଏ କଣ ଦେଖେଇବ ତାକୁ ଆଣିକି କେମିତି ଜଳିଲା? ମୁଁ ଆଉ ସେଠି ରହିନି, ଘଷିନି ମୋବାଇଲ ଦେଖି ତଳୁମା ଗନି, ଆଉ ଗୋଟେ ନ୍ୟୁଜ୍ ଦେଖିମି ବୋଲି। ତାପରେ ତାର ଆଉ ଗୋଟେ ନ୍ୟୁଜ୍ ଆଇଲା କିସ ନା, ସ୍ୱାମୀ ତାର କାନ୍ଦି କାନ୍ଦି କହୁଛି, ମୋ ସ୍ତ୍ରୀର ପ୍ରାଇଭେଟ ପାର୍ଟରେ ଅଛି ତାର ପୁରୁଣା ବୟଫ୍ରେଣ୍ଡର ଟାଟୋ। ତାର କାନ୍ଦି କାନ୍ଦି କହୁଛି, ମୁଁ ତା ସହିତ ଆଉ ରହିପାରିବିନି, 6 ମାସ ହେଲା ରହିଲିଣି, ମୁଁ ଆଉ ରହିପାରିବିନି, ତାକୁ ଛାଡ଼ିଦେବି, ମୋତେ ଇନସାଫ ଦିଲାନ୍ତୁ, ଇନସାଫ। ତାର ଏମିତି କହି କାନ୍ଦି କାନ୍ଦି ତାର କହୁଛି। ମୁଁ ସେଇଠି ଗୋଟେ କଥା ବୁଝିପାରିନି, ତୁ ଯଦି ତା ସହିତ 6 ମାସ ହେଲା ରହିଲୁଣି, ତୁ କେମିତି ଜାଣିପାରିଲୁଣୁ ତା ପ୍ରାଇଭେଟ ପାର୍ଟର ଟାଟୁ ଅଛି ବୋଲି? କେମିତି ଜାଣିପାରିଲୁଣୁ ମତେ କହ ତ ଗୋଟେ କଥା। ହଁ, ତୋ ଘରେ କି ସବୁ ବାହାଘର ଠାରୁ ଲାଇନ କନେକ୍ସନ ନାହିଁ, ଦେଖିପାରିଲୁନୁ? ଅନ୍ଧାର ସବୁ କାମ ହେଇଛି। ମୁଁ ଆଉ ସେଠି ରହିଲିନି, ଘଷିକି ଫେର ତଳକୁ ଗଲି। ତାପରେ ତାର ନ୍ୟୁଜ୍ ଆଉଛି ଯେ ପ୍ରଥମ ସ୍ତ୍ରୀକୁ ନ ଜାଣି ସ୍ୱାମୀ କରୁଥିଲେ ଦ୍ୱିତୀୟ ବିବାହ ଅନ୍ୟତ୍ର। ପ୍ରଥମ ସ୍ତ୍ରୀ ଆସି ପହଞ୍ଚିଲେ ବିବାହ ମଣ୍ଡପରେ, ବିବାହ ରହିଲା ଅଧାରେ, ନବବଧୂ ରହିଲେ ଚିନ୍ତାରେ। ଏମିତି ତାର ନ୍ୟୁଜ୍ ଆଇଲା। ମୁଁ ଆଉ ସେଠି ବି ରହିପାରିନି ନା, ଇଏ ଖାଲି ତ ସେଇ ବାହାଘର ଛାଡ଼ପତ୍ର, ସେଇ ସ୍ୱାମୀ ସ୍ତ୍ରୀ ସ୍ୱାମୀ ସ୍ତ୍ରୀ, ମୁଁ ନା ଏଠି ରହିହବନି। ପୁଣି ଉପରକୁ ଗନି, ଘଷିନି ଗନି, ଆଉ ଗୋଟେ ନ୍ୟୁଜ୍ ଦେଖିବି ବୋଲି। ଆଉ ଗୋଟେ ନ୍ୟୁଜ୍ ଆଇଲା କିସ ନା, ସ୍ତ୍ରୀ ଯାଇଥିଲେ ପାର୍କ ବୁଲି, ଦେଖିଲେ ସ୍ୱାମୀ ବସିଛନ୍ତି ଅନ୍ୟ ଏକ ନାରୀ ସହ। ସେଇଠି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ନାଗିଲା କଳି, ପୁଲିସ ଆସି କରିଲେ ସମାଧାନ, କଥା ଯାଇ ପହଞ୍ଚିଲା ଡିଭୋର୍ସରେ। ତୁମର ଏହା ଛଡ଼ା ଆଉ କିଛି ରିପୋର୍ଟ ନାହିଁ କି କିଛି ନ୍ୟୁଜ୍ ନାହିଁ? ସୋସିଆଲ ମିଡ଼ିଆଟାକୁ ଖାଇକି ରଖିଛନ୍ତି, ମୁଣ୍ଡ ପୁରା ଟିଣ ହେଇଗଲା। ସେଠି ବି ରହିପାରିନି ମୁଁ, ଘଷି ଗନି ଉପରକୁ। ତାପରେ ତାର ଆହୁରି ଗୋଟେ ନ୍ୟୁଜ୍ ଆଇଲା, ମୁଁ ହଉ ଏଟା ବି ଦେଖିଦେବା, ଏତେକା ନ୍ୟୁଜ୍ ଦେଖିନି ଦେଖିନି, ଆଉ ଗୋଟେ ନ୍ୟୁଜ୍ ଦେଖିଦେବା। ଏ ନ୍ୟୁଜ୍ଟା ଶୁଣିଲେ ମାନେ ମୁଣ୍ଡ ଯେର କାନ୍ଥର ପିଟି ଦେଇତେ ଇଚ୍ଛା ହବ, ଇଏ କଣ ଲାଗିବ। ସେ କିସ ହେଇଛି, ଗୁଜୁରାଟରେ ବିବାହର ପ୍ରତିଶ୍ରୁତି ଦେଇ ପ୍ରେମିକ ରଖିଥିଲେ ପ୍ରେମିକା ସହ ଶାରୀରିକ ସମ୍ପର୍କ। ଏବେ ପ୍ରେମିକ ଫେରାର, ପ୍ରେମିକା ପ୍ରେମିକକୁ ଖୋଜି ଖୋଜି ଗୁଜୁରାଟରୁ ଆସି ପହଞ୍ଚିଛି ଓଡ଼ିଶାରେ। ପ୍ରେମିକାକୁ ପ୍ରେମିକର ଘର ଲୋକ ପୁରଉ ଦଉନାହାନ୍ତି ଘରେ, ପ୍ରେମିକା ରହିଲେ ପ୍ରେମିକର ବାରଣ୍ଡାରେ। ମୋତେ ଗୋଟେ କଥା କୁହ, ତୁମ ତ ପ୍ରେମ କଲ ଗୁଜୁରାଟରେ, ଆସିକି କିଳା କେନେ ଏଠି ଆସିକି ନଉଛ? ଓଡ଼ିଶାଟାକୁ କେନେ ମୋର ଖାଉଛ କୁହ ତ? ମୋ ସୁନାର ମୁଣ୍ଡା ଓଡ଼ିଶା, ତମେ ଆସିକି ସେ ଓଡ଼ିଶାର ନାମଟାକୁ ବର୍ବାଦ କରୁଛ। ଯାଉଛ ତ ପ୍ରେମ କଲା ବେଳକୁ ତ କରିଦଉଛ, ଏ ଓଡ଼ିଶା ନାମଟାକୁ କେନେ ବର୍ବାଦ କରୁଛ? ମୋ ମୁଣ୍ଡ ପୁରା ଟିଣ ହେଇଗଲା, ପୁରା ଦେଖ ନାଗିଲା, ଦେଖ ମୋବାଇଲ ଫୋବାଇଲ କଚାଡ଼ି ଦେମି। ତାପରେ କିସ ହେଲା, ମୁଁ ଆଉ ଦେଖିନିନି ଟୋଟାଲ, ମୋବାଇଲ ଧରିନି, କଚାଡ଼ି ପକେଇଦେନି ହେଲା, ବନ୍ଦ କରିଦେଇକି ମୁଁ ତାର ଶୋଇନି। ଦେଇକି ଶୋଇକି ଭାବିନି, ମୁଁ କହିନି ଏମାନେ ଯେ ଏରକ ହଉଛନ୍ତି, ଆମ ଭବିଷ୍ୟତ କିସ ହବ, ଆମ ଛୁଆମାନଙ୍କ ଭବିଷ୍ୟତ କିସ ହବ? ଏରକ ଭାବି ଭାବି ମୁଁ ନିଜ କଥା ବେଳେବେଳେ ଭାବିନି। ମୁଁ କହିନି ବାହାସା ହେମିନି, ବାହାସା ହେଇମିନି, ଏରକ କିଳା ନେମିନି ହେଲା। ତାପରେ ବି ବେଳେବେଳେ ଭାବିନି, ବାହା ନହେଲେ ବି ଗୋଟେ ଜୀବନଟା ଅଧା ଅଧା ରକ ଲାଗିବନି, ବାହା ହେଇଯିବା ଏରକ ଭାବିନି। ଗୋଟେ କଥା ନାହିଁ ଯେ जो साधु का लड्डू साधी का लड्डू खाया वो पछताया, जो नहीं खाया वो भी पछताया, हम क्यों ना खा के पछताएं, ଏହା ଭାବିଲି ମୁଁ ହେଲା। ଆଉ ମୁଁ କିଛି କହିପାରିବିନି, ତୁମର ମାନେ ଚିନ୍ତା କରିବ, ମୁଁ ଯାଉଛି। ଓହୋ ରୁହ, ଗୋଟେ କଥା ଭୁଲିଗନି। ସେ ଆମର ସେ କିସ ଏଇ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିବ ହେଲା, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ସବୁ କରିବ। ଆଉ କେମିତି କେମିତି ଭିଡ଼ିଓ ହେଉଛି ଟିକେ କମେଣ୍ଟରେ ଲେଖ, ଆମର ଟିକେ ମନକୁ ଟିକେ କୁତୁ କୁତୁ ଲାଗିବ, ନୂଆ ନୂଆ ଭଲ ଭଲ ଭିଡ଼ିଓ କରିବା ହେଲା। ଜମା ଭୁଲବନି। Bye bye.